ପୁରୀ ମେଡିକାଲ କଲେଜରେ ବର୍ଣ୍ଣ ୟୁନିଟ୍ ପ୍ରତିଷ୍ଠା ପାଇଁ ଲୋକସଭାରେ ଦାବି। ସ୍ବାସ୍ଥ୍ୟ ମନ୍ତ୍ରାଳୟର ଦୃଷ୍ଟି ଆକର୍ଷଣ କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର। ପୁରୀ ବାଣ ବିସ୍ଫୋରଣରେ 17 ମୃତ୍ୟୁକୁ ନେଇ ଉଦ୍ବେଗ ଜଣାଇବା ସହିତ ଜଗନ୍ନାଥ ଧାମରେ ମେଡିକାଲ କଲେଜ ହସ୍ପିଟାଲରେ ଡେଡିକେଟେଡ୍ ୟୁନିଟ୍ ଦାବି କରିଛନ୍ତି ସମ୍ବିତ। ଏଥିସହିତ ଏକ ସୁପର ସ୍ପେଶାଲିଷ୍ଟ ୟୁନିଟ୍ ମଧ୍ୟ ସେ ଲୋକସଭାରେ ଦାବି ଜଣାଇଛନ୍ତି। ପ୍ରତିଦିନ ପୁରୀକୁ ଲକ୍ଷ ଲକ୍ଷ ଲୋକ ଆସୁଥିବାରୁ ଉନ୍ନତ ସ୍ୱାସ୍ଥ୍ୟସେବା ଆବଶ୍ୟକ ବୋଲି କହିଛନ୍ତି ସମ୍ବିତ। ତେବେ ପୁରୀରେ ବର୍ଣ୍ଣ ୟୁନିଟ୍ ହେଉ, ସମ୍ବିତ ଏ ଦାବି ରଖିଛନ୍ତି। ଜଗନ୍ନାଥ ଧାମ ପୁରୀରେ ଗଲା ବାଣ ବିସ୍ଫୋରଣରେ ଯେଉଁଠି 17 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପୁରୀ ଯେଉଁଠି ଜଗନ୍ନାଥ ଧାମ, ଯେଉଁଠି ପ୍ରତିଦିନ ଦେଶର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ସେଠାରେ ଯେତେବେଳେ ଅଘଟଣ ଘଟୁଛି ଏବଂ ସେ ଅଘଟଣ ସମୟରେ ପାଖରେ ଯେଉଁ ମେଡିକାଲ ରହିଛି ସେ ମେଡିକାଲରେ କୌଣସି ବି ବ୍ୟବସ୍ଥା ନାହିଁ, ଡାକ୍ତର ଅଭାବଠୁ ଆରମ୍ଭ କରି ବର୍ଣ୍ଣ ୟୁନିଟ୍ଟିଏ ମଧ୍ୟ ନାହିଁ, ଯାହାକୁ ନେଇ ସେତେବେଳେ ଉଦ୍ବେଗ ପ୍ରକାଶ ପାଇଥିଲା। ଏବଂ ଆଜି ପୁରୀ ବାଣ ବିସ୍ଫୋରଣରେ 17 ମୃତ୍ୟୁକୁ ନେଇ ଉଦ୍ବେଗ ଜଣାଇବା ସହିତ ଲୋକସଭାରେ ଇଏ ଦାବି ଉଠାଇଛନ୍ତି ବର୍ଣ୍ଣ ୟୁନିଟ୍ ସହିତ ସୁବିଧା କରିବା ପାଇଁ।
स्वास्थ्य मंत्रालय का ध्यान आकर्षण करना चाहता हूं। एक अनहोनी घटी थी 29 मई 2024 को, जब जगन्नाथ जी की यात्रा से पहले एक नीति चल रही थी जिसमें चंदन यात्रा कहते हैं। नरेंद्र पोखर में प्रभु स्नान करने आए थे, वो चाप खेलना कहते हैं, उस समय आए थे, तो वहाँ आगजनी की एक दुर्घटना में लगभग 17 लोगों की मृत्यु हुई। मृत्यु का एक मुख्य कारण यह भी रहा कि सबसे नज़दीकी अस्पताल जहां बर्न यूनिट अवेलेबल है, डेडिकेटेड बर्न्स यूनिट अवेलेबल है, वो लगभग 70 किलोमीटर दूर भुवनेश्वर में स्थित है। जगन्नाथपुरी धाम में कोई भी बर्न यूनिट नहीं होने के कारण 17 लोगों की जान गई और कई लोग अभी भी अस्पताल में खराब हालत में है। मैं निवेदन करूंगा कि वहां एक डेडिकेटेड बर्न यूनिट खोला जाए। केवल डेडिकेटेड बर्न यूनिट ही नहीं, उस अस्पताल में सुपर स्पेशलिटी यूनिट भी खोली जाए, क्योंकि पुरी कोई साधारण स्थान नहीं है।